କ'ଣ ଆଧାର ସହିତ ଲିଙ୍କ କରିବାକୁ ହେବ QR code ଥିବା ପ୍ୟାନ୍ କାର୍ଡ଼? ଜାଣନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ସେ ପ୍ୟାନ୍ କାର୍ଡ଼ ଆଉ ଚାଲିବନି। ନୂଆ QR code ସହିତ ପ୍ୟାନ୍ କାର୍ଡ଼ ଆସିବାକୁ ଯାଉଛି, ଯାହାକି ପ୍ୟାନ୍ କାର୍ଡ଼ 2.0 ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ଆପଣ ଏହି କାର୍ଡ଼ କିପରି ଆବେଦନ କରିବେ, ନୂଆ ପ୍ୟାନ୍ କାର୍ଡ଼ କିପରି ଆବେଦନ କରିବେ, ଆବେଦନ କରିବା ଟାଇମ୍ରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିବା ଆବଶ୍ୟକ ନାହିଁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କେତେ ଟଙ୍କା ଲାଗିବ ନିହାତି ଭାବେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିପାରିବେ। ଏହି ଯୋଜନା ଅନୁଯାୟୀ ପ୍ୟାନ୍ କାର୍ଡ଼କୁ ନବୀକରଣ କରାଯିବ। ଏଥିରେ QR code ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଏହିଭଳି ସ୍ଥିତିରେ ଲୋକଙ୍କ ମନରେ ଏକ ପ୍ରଶ୍ନ ରହିଛି ଯେ ନୂଆ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ କି? ପ୍ୟାନ୍ କାର୍ଡ଼ 2.0 କ'ଣ? ସର୍ବପ୍ରଥମେ ଆସନ୍ତୁ ଜାଣିବା ପ୍ୟାନ୍ 2.0 ଯୋଜନା କ'ଣ ଏବଂ ଏହା ଆପଣଙ୍କର ପୁରୁଣା ପ୍ୟାନ୍ କାର୍ଡ଼ ଉପରେ କି ପ୍ରଭାବ ପକାଇବ। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କ୍ୟାବିନେଟ୍ ସଂକ୍ଷିପ୍ତ ବୈଠକରେ ଭାରତ ସରକାର ପ୍ୟାନ୍ 2.0କୁ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ଭାରତର ପାନ୍ ସିଷ୍ଟମର ଏକ ଉନ୍ନତିକରଣ ସଂସ୍କରଣ ହେବ, ଯାହା ବ୍ୟବସାୟ ତଥା ନାଗରିକ କେନ୍ଦ୍ରୀୟ କାର୍ଯ୍ୟକୁ ପରିଚାଳନା କରିବା ସହଜ କରିବ। ତାହା ହେଉଛି, ଏହି ଯୋଜନା ଆରମ୍ଭ ହେବା ପରେ ଆପଣଙ୍କ ବର୍ତ୍ତମାନ ପ୍ୟାନ୍ କାର୍ଡ଼ ବନ୍ଦ ହେବ ନାହିଁ, କିନ୍ତୁ ଏହା ଅପଗ୍ରେଡ୍ ହେବ। ଏହାକୁ ଅପଗ୍ରେଡ୍ କରିବା ପାଇଁ ଆପଣମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବା ନୂଆ ପ୍ୟାନ୍ କାର୍ଡ଼ ଆଣିବା ପାଇଁ ଆପଣମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ନୂତନ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ କି? ସର୍ବପ୍ରଥମେ ଜାଣନ୍ତୁ ଯେ ଆପଣମାନଙ୍କୁ ଏକ ନୂତନ କାର୍ଡ଼ ତିଆରି କରିବାକୁ ପଡ଼ିବ ନାହିଁ, କେବଳ ପୁରୁଣା ପ୍ୟାନ୍ କାର୍ଡ଼କୁ ଅପଡେଟ୍ କରିବାକୁ ପଡ଼ିବ। ନୂଆ କାର୍ଡ଼ରେ ମୁଦ୍ରିତ QR ଅନେକ କାର୍ଯ୍ୟ କରିପାରିବେ। ସରକାରୀ ସଂଗଠନ ସମସ୍ତ ଡିଜିଟାଲ ସିଷ୍ଟମରେ ପାନ୍କୁ ଏକ ସାଧାରଣ ପରିଚୟ ବା ଆଇଡି ଭାବରେ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ପରିସ୍ଥିତିରେ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର ସହିତ ଲିଙ୍କ ହୋଇସାରିଛି, ତେବେ ଆପଣମାନଙ୍କୁ ଏହାକୁ ପୃଥକ ଭାବେ ଲିଙ୍କ କରିବାକୁ ପଡ଼ିବ ନାହିଁ। ଆସନ୍ତୁ ଆପଣଙ୍କୁ କହିବା ଯେ ଭାରତର ପ୍ରାୟ 80 କୋଟି ଲୋକଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି ଏବଂ ସେମାନେ ଏହାକୁ ବିଭିନ୍ନ ଆର୍ଥିକ କାରବାର ପାଇଁ ବ୍ୟବହାର କରନ୍ତି। ଯଦି ଆପଣ ଏକ ନୂତନ ପାନ୍ କାର୍ଡ଼ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିପାଇଁ ଅଫିସିଆଲ ୱେବସାଇଟ୍ onlineservice.nsdl.comରେ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଲରେଡ଼ି ଅଛି, ତେବେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ କି କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ମାଗଣାରେ ନୂଆ ପ୍ୟାନ୍ କାର୍ଡ଼ ବା ପ୍ୟାନ୍ 2.0 ମିଳିବ।